ତାପରେ ଦେଖିବା ତନ୍ତୁ ଥିବା ଖାଦ୍ୟ ବା ତନ୍ତୁ ଜାତୀୟ ଖାଦ୍ୟ। ଆଚ୍ଛା, ତନ୍ତୁ ଥିବା ଖାଦ୍ୟ ବା କେଉଁ କେଉଁ ଖାଦ୍ୟରେ ତନ୍ତୁଯୁକ୍ତ ଅଟେ? ଶାଗ, ଚୋପା ଲଗା କଞ୍ଚା ଫଳ, ମଞ୍ଜି, ଚୋପା ଲଗା କଞ୍ଚା ପରିବା, ଯେପରିକି ଟମାଟୋ, ମୂଳା, ଗାଜର, ବିଟ୍, ଏଇଠି ସବୁ ଚୋପା ଲଗାଇଥାଏ, ଚୋପା ଲଗା ହେଇଥାଏ, ସରି, ଚୋପା ଥାଏ ଓ ତାହା ଆମେ ବ୍ୟବହାର କରିଥାଉ। ସେହିପରି ଚକି ପିସା ଅଟା, ଚୋପା ଲଗା ଡାଲି, ଏହିସବୁ ପନିପରିବାରେ ତନ୍ତୁ ଅଂଶ ଅଧିକ ଥାଏ ଓ ତନ୍ତୁଯୁକ୍ତ ଖାଦ୍ୟ କହିବା। ତନ୍ତୁଯୁକ୍ତ ଖାଇବା ଦ୍ୱାରା ଆମ ଶରୀରରେ କ'ଣ ତାର କାର୍ଯ୍ୟ କ'ଣ? ତନ୍ତୁଯୁକ୍ତ ଖାଦ୍ୟ ଖାଇବାର ତନ୍ତୁ ଗୋଟିଏ କୌଣସି ପୋଷକ ନୁହେଁ, ଏହା ଆମ ଶରୀରରେ କୌଣସି ଭିଟାମିନ୍ କିମ୍ବା ଭିଟାମିନ୍ ଯୁକ୍ତ ନୁହେଁ, ଭିଟାମିନ୍ ଦେଇନଥାଏ, କିନ୍ତୁ ଏହା ଆମ ଖାଦ୍ୟ ନଳୀରୁ ମଳ ବାହାର କରିବାରେ ସାହାଯ୍ୟ କରିଥାଏ, ଯାହାକି ବହୁତ ହେଲ୍ପଫୁଲ୍ ଆମ ପାଇଁ, ଶରୀର ପାଇଁ। ମଳ ବାହାର କରିବାରେ ସାହାଯ୍ୟ କରେ, ଯାହାଦ୍ୱାରା କି ଆମ ଦେହରୁ ଝାଡ଼ା ଆଦି ସବୁ ପରିଷ୍କାର ହୋଇଯାଏ, ପେଟ ଠିକ୍ ରହେ ଓ ରୋଗ ସୃଷ୍ଟି ହୁଏ ନାହିଁ। ଯଦି ମଳ ଆଦି ସବୁ ପରିଷ୍କାର ଯଦି ନ ହେବ, ତାହେଲେ ଆମର ଦେହରେ ରୋଗ ସୃଷ୍ଟି ହେବାର ସମ୍ଭାବନା ଅଛି। ତେଣୁ ଦେଖିଥିବ କିଛି ଲୋକ ଝାଡ଼ା ପରିଷ୍କାର ହେଉନାହିଁ ବୋଲି ଡାକ୍ତରଙ୍କ ଠାରୁ ପରାମର୍ଶ ନେଇଥାନ୍ତି, କ'ଣ ଖାଇଲେ ଝାଡ଼ା ଠିକ୍ ଭାବେ ପରିଷ୍କାର ହେବ କହିକି। ତ ଡାକ୍ତର ସେମାନଙ୍କୁ ପରାମର୍ଶ ଦେଇଥାନ୍ତି କି ତନ୍ତୁଯୁକ୍ତ ପନିପରିବା ଖାଦ୍ୟ ଖାଇବାକୁ। ଏହା ଖାଦ୍ୟ ଖାଇଲେ ଖାଦ୍ୟ ନଳୀରୁ ମଳ ବାହାର କରିବାରେ ଏହା ସାହାଯ୍ୟ କରିଥାଏ। ତେଣୁ ଏହି ସବୁ ଖାଦ୍ୟ ପଦାର୍ଥ ଖାଇବା ମଧ୍ୟ ଉଚିତ, ଯାହାଦ୍ୱାରା କି ଦେହ ଭଲ ରହିବ, ରୋଗ ସୃଷ୍ଟି ହେବ ନାହିଁ। ତାପରେ ଦେଖିବା ସୁଷମ ଖାଦ୍ୟ। ସୁଷମ ଖାଦ୍ୟ ଆମକୁ ସମସ୍ତ ପୋଷକ ଯୋଗାଇଥାଏ, ସମସ୍ତ ପ୍ରକାର ଭିଟାମିନ୍ ଯୋଗାଇଥାଏ। ଶରୀରର ପୋଷକ ମାନେ ଜାଣିଛ, ଯେଉଁ ସ୍ନେହସାର, ଶ୍ୱେତସାର, ପୁଷ୍ଟିସାର, ତାପରେ ଆସିଲା ଯେଉଁ ଭିଟାମିନ୍ ଗୁଡ଼ିକ ସବୁ, ଖଣିଜ ଲବଣ ସବୁ, ଏଇ ସମସ୍ତ ପ୍ରକାର ଖାଦ୍ୟକୁ ମିଶିକି ସୁଷମ ଖାଦ୍ୟ ତିଆରି ହୋଇଥାଏ। ତେଣୁ ଏହା ସମସ୍ତ ପ୍ରକାର ପୋଷକ ଯୋଗାଇଥାଏ। ଶରୀରରେ ଆବଶ୍ୟକତାକୁ ପୂରଣ କରୁଥିବା ଉପଯୁକ୍ତ ପରିମାଣର ଖାଦ୍ୟ ପଦାର୍ଥକୁ ସୁଷମ ଖାଦ୍ୟ କୁହାଯାଏ। ଏହା ଜାଣି ରଖ, ଶରୀରରେ ଆବଶ୍ୟକତାକୁ ପୂରଣ କରୁଥିବା ଉପଯୁକ୍ତ ପରିମାଣର ଖାଦ୍ୟ ପଦାର୍ଥକୁ ସୁଷମ ଖାଦ୍ୟ କୁହାଯାଏ। ତମେ ଦେଖିଥିବ, ଜଣେ ବୃଦ୍ଧ ବ୍ୟକ୍ତିର ଖାଦ୍ୟର ପରିମାଣ ଓ ଗୋଟିଏ କାମ କରୁଥିବା ଯୌବନ ବ୍ୟକ୍ତିର ଖାଦ୍ୟର ପରିମାଣ ଭିତରେ ସମାନ ହୋଇନଥାଏ। କାରଣ ଗୋଟିଏ ବୃଦ୍ଧ ବ୍ୟକ୍ତିକୁ ଯେତିକି ଦରକାର ଖାଦ୍ୟ, ତାହା ଗୋଟିଏ କାମ କରୁଥିବା ଲୋକକୁ ସେତିକି ତାଠାରୁ ଅଧିକ ଦରକାର ପଡ଼ିଥାଏ। ସେହିପରି ଗୋଟିଏ ପୁରୁଷକୁ ଯେତିକି ଦରକାର, ଗୋଟିଏ ମହିଳାକୁ ତାଠାରୁ ଅଧିକା ଖାଦ୍ୟ ଭିଟାମିନ୍ ଯୁକ୍ତ ଖାଇବା ଦରକାର। ଗୋଟିଏ ଛୁଆକୁ ଯେତେ ଦରକାର, ତା ବଡ଼ ଲୋକଙ୍କୁ ତାଠାରୁ ଅଧିକ ପରିମାଣର ଦରକାର। ସେହିପରି ସମସ୍ତଙ୍କର ଖାଦ୍ୟ ପ୍ରଣାଳୀ ଭିନ୍ନ ଭିନ୍ନ ହୋଇଥାଏ। ଯେପରିକି ବିଭିନ୍ନ ପୋଷକ ଥିବା ଆବଶ୍ୟକୀୟ ଖାଦ୍ୟର ପରିମାଣ ଲୋକଟିର ବୟସକୁ ଦେଖାଯାଇ, ସେ କେଉଁ ବୟସର, ଲିଙ୍ଗକୁ ଦେଖାଯାଇ, ମହିଳା କି ପୁରୁଷ, ତଥା ସେଗୁଡ଼ିକ କାର୍ଯ୍ୟ କରୁଛି କି ନାହିଁ ତା ଉପରେ ମଧ୍ୟ ନିର୍ଭର କରିଥାଏ। ଏହି ସବୁଥିରେ ନିର୍ଭର କରି ତାର ଖାଦ୍ୟର ପରିମାଣ କୁ ହିସାବ କରାଯାଏ ଓ ସେ ଅନୁସାରେ ଯେଉଁ ପରିମାଣର ଖାଦ୍ୟ ଖାଇବା କଥା, ସମସ୍ତ ପରିମାଣର ଖାଦ୍ୟ ଖାଇଲେ, ସେହି ପରିମାଣର ଖାଦ୍ୟ ଖାଇଲେ ତାକୁ ଆମେ ସୁଷମ ଖାଦ୍ୟ କହିଥାଉ କି ଖାଉଛେ ସୁଷମ ଖାଦ୍ୟ ବୋଲି କହିପାରିବା। ପ୍ରତିଦିନ ସୁଷମ ଖାଦ୍ୟ ଖାଇଲେ ଆମର କ'ଣ ଲାଭ ହୋଇଥାଏ? ଶରୀରର ବୃଦ୍ଧି ଘଟିବ, ଶରୀର ସୁସ୍ଥ ରହିବ, ପାଠପଢ଼ାରେ ମନ ଲାଗିବ। ସୁସ୍ଥ ଖାଦ୍ୟ ସବୁ ଖାଇଲେ, ସୁଷମ ସବୁ ଖାଦ୍ୟ ଖାଇଲେ ଶରୀରରେ ଏହି ସବୁ କାର୍ଯ୍ୟ ଏହିସବୁ ଜିନିଷ ସବୁ ଠିକ୍ ଭାବରେ ଆମ ଶରୀରରେ ହୋଇପାରିବ, ଆମେ ସୁସ୍ଥ ରହିପାରିବା। ଓ ଖାଦ୍ୟ ଖାଇବା ସହିତ 8ରୁ 10 ଗ୍ଲାସ୍ ଦୈନିକ ପାଣି ପିଇବା ମଧ୍ୟ ଉଚିତ। ଓ ଯିଏ ଯଦି ନିରାମିଷ ଭୋଜନ ନ କରୁ, ନିରାମିଷ ଭୋଜନ କରୁଥିବ ଲୋକ, ଦୈନିକ ଚିନାବାଦାମ, କାଜୁ, ପିସ୍ତା ବାଦାମ ଏସବୁ ଖାଦ୍ୟ ଖାଇବା ଉଚିତ, କାରଣ ଏଇଥିରେ ସବୁ ଭିଟାମିନ୍ ରହିଥାଏ।